ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ଚାଲନ୍ତୁ ଆଉ ଗୋଟେ ନୂଆ ଡିଶ୍ ବନେଇବା, ଆଉ ତା ନାଁ ହେବ ପୋଟଳ କୋରମା। ଦେଖନ୍ତୁ, ମୁଁ ପୋଟଳ ନେଇଛି, ସାଇଡ଼୍ରେ କାଟି ଦେଇଛି ଏମିତି, ଏ ସାଇଡ଼୍ରେ ଏମିତି କାଟିଛି, ମଝିରେ ଗୋଟା ରହିବ। ଆଉ ଗୋଟା ପୋଟଳ କୋରମା ପାଇଁ ନେଇଛି ମୁଁ। ଦେଖନ୍ତୁ, 9ଟା ପୋଟଳ ନେଇଛି, ଅଦା ରସୁଣ ନେଇଛି, ଧନିଆ ପତ୍ର ନେଇଛି, କାଜୁ ନେଇଛି। ଏଠି ଟମାଟୋ ପିଆଜକୁ ମୁଁ ଭାଜି ଦେଇଛି। ତ ଚାଲନ୍ତୁ ଆଗ ଆମେ ପୋଟଳକୁ ଛାଣି ଭାଜିଦେବା। ମୁଁ ଏଇଟାରେ ପିଆଜ ଭାଜିଥିଲି। ପୋଟଳକୁ ଭାଜିଦେବା। ପୋଟଳ ଭାଜି ହେଲା ପରେ ଆମେ ମସଲା ରେଡ଼ି କରିଦେବା। ଭାଜି ହେଉଥାଉ। ତାପରେ ଆମେ ମସଲା ରେଡ଼ି କରିବା। ମୁଁ ଟିକେ ଅଦା ରସୁଣ ଦେଲି, କାଜୁ ଦେଲି, ଟିକେ ଧନିଆ ପତ୍ର ମୁଁ ମସଲାରେ ବି ନେଇଛି, କାରଣ ଫ୍ଲେଭରଟା ଭିତରୁ ଆସିବ। ଆଉ ଟିକେ ଗାର୍ନିସିଂ କରିବା। ଆଉ ଟମାଟୋ ପିଆଜ ଭଜାକୁ ତାପରେ ଦେଇବି। ତାପରେ ଆମେ ସବୁ ଗୁଣ୍ଡ ମସଲା ପଡ଼ିବ, ତାକୁ ଆମେ ଆଗ ପେଷ୍ଟ କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ମସଲା କେମିତି ରେଡ଼ି ହେଇଗଲାଣି। ଏପଟେ ଆମ ପୋଟଳ ବି ଭାଜି ହେଇଯାଇଛି। ମୁଁ ହାଲକା, ପୁରା ଲାଲି କରିନି, ହାଲକା ଭାଜିଛି। ତାପରେ ଆମେ କଡ଼େଇରେ ତେଲ ବି ଗରମ ହେଇଯାଇଛି। ମୁଁ କଡ଼େଇରେ ପୋଟଳ ଛାଣିଥିଲି, ତ ଦେଖାଯାଉଛି। ପିଆଜ ଯେହେତୁ ମୁଁ ବହୁତ ବାଟି ଦେଇଛି ଏଠି 2ଟା ପିଆଜ, ମୁଁ ଆଉ କିଛି ପିଆଜ ଭାଜିବିନି। ଆମେ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା। ତାପରେ ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର ପକାଇବା, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ପକାଇବା, ହାଫ୍ ଟି ସ୍ପୁନ୍ କରି ପାଉଡ଼ର ପକାଇବା। ଦେଖନ୍ତୁ, ମସଲା ଆମର ସିଝି ଆସିଲାଣି ପୁରା। ଆପଣ ଏଥିରେ ଚାରିମଗଜ ବି ଆଡ଼୍ କରିପାରିବେ, ମୋ ପାଖରେ ଆଭେଲେବୁଲ୍ ନଥିଲା, ମୁଁ କାଜୁ ଦେଇକି କରିଛି। ତାପରେ ପୋଟଳକୁ କିଛି ସମୟ ମସଲାରେ ରଖିବା। ମସଲା କଷି ହେଇଯାଉ। 5 ମିନିଟ୍ ଖଣ୍ଡେ ତାକୁ ଏମିତି ଛାଡ଼ିଦେବା। ଲୁଣ ଦେଇଦେବା। ଭାଜିଥିଲେ ଲୁଣ ଅଳ୍ପ ଲୁଣ ଦେଲେ ହେଇଯିବ। ପୋଟଳ ଆମର କଷି ହେଇଗଲାଣି, କେତେ ବଢ଼ିଆ କଲର୍ସ ଆସିଛି ଦେଖନ୍ତୁ। ଆଉ ଆମେ ଟିକେ ଆଉ ଟିକେ ପାଣି ଦେବା ସିଝିବା ପାଇଁ। ଆଉ ଅଳ୍ପ ଟିକେ ପାଣି ଦେଇଛି। ପାଣିଟା ଫୁଟିଗଲେ ବହୁତ ବଢ଼ିଆ ଲୁକ୍ ଦେଖାଯାଉଛି। ଆପଣ ଘରେ କରିକି ଖାଆନ୍ତୁ। ଓକେ।